ନା ନାଇଁ? ପ୍ରଥମେ କେତେ ଜଣ ରିଲ୍ ବନେଇଛନ୍ତି ମତେ ଟିକେ କହିବେ, ଖାଲି ସେମ୍।
ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ସାଙ୍ଗମାନେ, ନୂଆ ଭିଡ଼ିଓରେ ଆପଣମାନଙ୍କୁ welcome.
Congratulations. I love you.
ତ ଆଜିର ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ଅଛି, ଲାଷ୍ଟ ଯାଏ ଦେଖିବେ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ। ତ ଅକ୍ସଫୋର୍ଡ କଲେଜ ଭୁବନେଶ୍ୱରରେ ଜାଣିଥିବେ, ଇଞ୍ଜିନିୟରିଂ କଲେଜ, ବାଲିଅନ୍ତାରେ ଅବସ୍ଥିତ ସେ କଲେଜଟି। ତ ସେଠି ଫଙ୍କସନ୍ ଚାଲିଛି, ତ ଆମେ ଏବେ ବାହାରି ଗଲୁ ଅଲରେଡ଼ି। ତ ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ। ତ ଆଜିର ଭିଡ଼ିଓ ଏଥିପାଇଁ ଇଣ୍ଟରେଷ୍ଟିଂ ଅଛି, ଫଙ୍କସନ୍ ଆଜି ଓଲିଉଡ଼ର ନାମୀ ଦାମୀ କଳାକାରମାନେ ସବୁ ଆସୁଛନ୍ତି, ଫୁଲ୍ ଘୋଘା ହେବ, ଫୁଲ୍ ଏନ୍ଜୟ ହେବ। ଭିଡ଼ିଓଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ। ତ ଆଉ ଲେଟ୍ ନ କରି ଏବେ ବାହାରି ଯିବା। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଏବେ ବାହାରି ଗଲୁ, ଆପଣମାନେ କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓ, ଦେଖା ହେବା। ପିଲା ପୁରା ଅଲରେଡ଼ି ସବୁ ରେଡ଼ି ହେଇଗଲେଣି ଆଉ।
ଦେଖେଇଦିଅ, ଦେଖେଇଦିଅ, ପିଲା ଦି ଚାରିଟା ବାଜିଗଲେ।
ଏଗୁଡ଼ା କଣ ଜଳେଇ ନାଇଁ? ହବ ହବ, ଟାଇମ୍ ହେଇନି ଆଉ ଟାଇମ୍ ହେଇନି। ଏଟା ବୋଧେ ସେ ଯୋଉ ସବୁ ସିକ୍ୟୁରିଟି ଅଟକେଇବ, ମୁଁ କହିଦେଇ ଚାଲ। ଆରେ ଷ୍ଟେଜ୍ କଣ ବନ୍ଦ? ଷ୍ଟେଜ୍ ବନ୍ଦ, ଲାଇଟ୍ ଫାଇଟ୍ କିଛି ନାହିଁ। ବାବାରେ ବାବାରେ ବାବା, ଜଳୁଛି ଅକ୍ସଫୋର୍ଡ ଆଜି। ଷ୍ଟେଜ୍ରେ କଣ ଲାଇଟ୍ ଫାଇଟ୍ କିଛି ନାହିଁ, ବନ୍ଧା ବନ୍ଧି ଚାଲିଛି, ବନ୍ଧା ବନ୍ଧି ଚାଲିଛି। ଏଇଠି ଏଠି ରଖନ୍ତୁ, ସେପଟେ ଗାଡ଼ି ଭିତରେ ପୁରେଇକି ଟିକେ ରୁହ ତ, କଲ୍।
କେମିତି ହଉଥିଲେ ଟୋଟାଲ ଫାୟାରକୁ ନେଇକି ସେମାନେ ଫାୟାର ପୁରା ଏଣ୍ଟରଟେନ୍ କରିଛନ୍ତି। ତାଙ୍କ ପାଇଁ ଟିକେ ଜୋରଦାର ତାଳି ହେବା ଦରକାର। ଆଚ୍ଛା, ସମସ୍ତେ ମତେ କୁହନ୍ତୁ, ବାଇକ୍ ପଛପଟେ ବସି କେତେ ଜଣ ବୁଲେଇଛନ୍ତି? ମାନେ ଚାରି ପାଞ୍ଚ ଜଣଙ୍କୁ ବୁଲେଇଛନ୍ତି ନା ଜଣକୁ ଚାରି ପାଞ୍ଚ ଥର ବୁଲେଇଛନ୍ତି? ବଲିଉଡର ବର୍ତ୍ତମାନର ନମ୍ବର ୱାନ୍ ସିଙ୍ଗର ଅନ୍ତରା ଚକ୍ରବର୍ତ୍ତୀ, ତାଙ୍କ ପାଇଁ ଜୋରଦାର ତାଳି ହେଇଯାଉ। ସୋ ବର୍ତ୍ତମାନ
ଟିକେ ଭଏସରେ ରିଭର୍ବ ଟିକେ ଦେଇଦେବେ ଭାଇ, ସାଉଣ୍ଡ ଭାଇ। ଗୋଟେ ପ୍ରମିସ୍ ଆପଣମାନେ ମତେ କରିଥିଲେ, କଣ ଥିଲା? ଫାର୍ଷ୍ଟ ପ୍ରମିସଟା କଣ ଥିଲା? ଗାଇବେ? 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 ଝିଅମାନଙ୍କର ପାଇଁ ଟିକେ ଭଲ୍ୟୁମ୍। ଗାଇବେ? ଏପଟେ ଭାଇମାନେ ଗାଇବେ? ଦେଖିବା ବଡି ଟିକେ ଖାଲି। ତୁ ନୂଆ ଗ୍ରୁପ ବନେଇ ଦଉଛୁ। ଏଇ ଯୋଉ ମଝିରେ ପାର୍ଟିସନ ଅଛି, group A, group B, group C, ready? ଦେଖିବା at the end of the show କିଏ ଜିତୁଛି। ତୁ ନୂଆ ମତେ ପାଗଳ କଲୁ। ଦେଖିବା ଏପଟେ। Group B, are you ready? କଣ ମ, ଏଇ ତ ଏଇ ଏବେଠୁ ଥାକେଇଲେଣି। ହଉ ଦେଖିବା। ତୁ ନୂଆ ମତେ ପାଗଳ କଲୁ। Group C. ତୁ ନୂଆ ନା ନୂଆ ମତେ ପାଗଳ କଲୁ। I ତ just ତୁ ଚଞ୍ଚଳ ନାଇତେ, ମୁଁ ଚଗଲା ଦରିଆ, ଭାଙ୍ଗି ସବୁ ମୁହାଣ ଭିତରେ। ତୁ ଚଞ୍ଚଳ ନାଇତେ, ମୁଁ ଚଗଲା ଦରିଆ, ଭାଙ୍ଗି ସବୁ ମୁହାଣ।
ପାଇଁ ବହୁତ ମାସ ରହିଲା। କିଏ 2023ରେ ବାହା ହେବେ ସବୁ? ବାହା ହେବେ? ରେଡି? ଝିଅମାନେ କିଏ ବାହା ହେବେ? କିଏ ବାହା ହେବେନି? ଝିଅମାନଙ୍କୁ କାହାକୁ ଶାଶୁ ଘରକୁ ଯିବାକୁ ଇଚ୍ଛା ନାହିଁ, ପୁଅମାନେ କିନ୍ତୁ ଶାଶୁ ଘରକୁ ଯିବାକୁ ବହୁତ ଇଣ୍ଟରେଷ୍ଟେଡ। କଣ ପାଇଁ? ଜୋଇଁ ପୁଅ। ହଉ, ସମସ୍ତେ ଟିକେ ରୁମାଲ ରେଡି ରଖନ୍ତୁ। ଦେଖିବା ଝିଅମାନେ ଗୀତ ଜାଣିଛନ୍ତି ନା ନାଇଁ। ପ୍ରଥମେ ଟିକେ ଜଣ ରିଲ୍ ବନେଇଛନ୍ତି, ମତେ ଟିକେ କହିବେ। ଖାଲି ସେମ୍ ବଡି। ପରଦେଶୀ ତ ବାଳ ରୋଷଣୀ ଝାଡ଼ିବ କହିଲେ ଓଢ଼ଣୀ ଝାଡ଼ିବ ଗଲା। ତାପରେ କଣ? ଭାଇମାନେ କଣ ଶାଶୁ ଘରକୁ ଯିବେ ମାନେ କଣ ଘର ଜୋଇଁ ହେବେ ନା କଣ? ବାସ୍, ଝିଅମାନେ ଘର ଜୋଇଁ ହେଲେ ତ ଚଳିବ। ମିଶିକି ଯିବା ଶାଶୁ ଘରକୁ, ଯିବେ ତ? ଚାଲ। 1, 2, 1, 2, 3, 4.
କାହ୍ନା।
ଭାଇମାନେ ମିଶିକି ଚ ଚ ଚ ଚ। ହାଇ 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 ହାଇ। ଦେଖନ୍ତୁ, କୋଉ ବି ଝିଅକୁ ଶାଶୁ ଘରକୁ ଯିବାକୁ ମତେ ଆକ୍ଚୁଆଲି ଭଲ ଲାଗୁନି ଯେ ଭାଇମାନେ କହିବେ ମଥାରେ ଓଢ଼ଣା ଦେବି ଶାଶୁଘର ଛାଡ଼ି। ମୋ ପାଖରେ ଗୋଟେ ନୂଆ ଲିରିକ୍ ଅଛି, ଶୁଣନ୍ତୁ। ମୋ ପାଖରେ ଗୋଟେ ନୂଆ ଲେଖାଟେ ଅଛି, ମନେ ରଖି ଗାଇପାରିବେ ମୋ ସହିତ? ଗୋଟେ ଚାନ୍ସ ଦେବେ ତ ଭାଇମାନଙ୍କୁ? ମୋ ମଥାରେ ପଗଡ଼ି ପିନ୍ଧି ଶାଶୁ ଘରକୁ ନେଇଯିବି। ରେଡି? ଜାଗା ଆସିଲେ ଏଇ ଲିରିକ୍ ଗାଇବେ, ମନେ ରହିଲା? କଣଟା? ରେଡି ଯିବା?